ଚଳିତ ତ୍ରିସ୍ତରୀୟ ପଞ୍ଚାୟତର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗଣତି ରହିଛି ଏବଂ ଆଜିର ଯେଉଁ ଭୋଟ ଗଣତି ରହିଛି, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭୋଟ ଗଣତି ଚାଲିଛି ଏବଂ କ'ଣ କ'ଣ ଚାଲିଛି, ଆମ ସହିତ ଅଛନ୍ତି ସଦର ବିଡ଼ିଓ ଅଛନ୍ତି। ସାର୍, ଆଜି ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗଣତି ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତିରେ ପ୍ରଥମ ପର୍ଯ୍ୟାୟରେ ସମିତି ସଭ୍ୟର ସମସ୍ତ ଶେଷ ହୋଇଛି ଏବଂ ତା ଜିଲ୍ଲା ପରିଷଦ ପ୍ରାର୍ଥୀର କ'ଣ ରହିଛି ବର୍ତ୍ତମାନର ଷ୍ଟାଟସ୍?
ବର୍ତ୍ତମାନ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ବର୍ତ୍ତମାନ ସମସ୍ତ ସମିତି ସଭ୍ୟଙ୍କର ଫଳାଫଳ ଘୋଷଣା କରାଯାଇଛି। ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟଙ୍କର ବର୍ତ୍ତମାନ ଚାଲିଛି, ଟାବୁଲେସନ୍ ଚାଲିଛି, ରେଜଲ୍ଟର ଟାବୁଲେସନ୍ ଚାଲିଛି। ଚାରୋଟି ଟେବୁଲ କରାଯାଇଛି। ଚାରୋଟିରେ ଗ୍ରାମ ପଞ୍ଚାୟତର କ୍ରମାନୁଯାୟୀ ସେ ଅନୁସାରେ ଟାବୁଲେସନ୍ କରାଯାଉଛି। ସେଇ ଚାରିଟା ରେଜଲ୍ଟ ପୁଣି ଆଗେନ୍ ଆଉ ଚାରିଟା ଗ୍ରାମ ପଞ୍ଚାୟତ, ଏଭଳି 11ଟା ଗ୍ରାମ ପଞ୍ଚାୟତର ସମସ୍ତ ରେଜଲ୍ଟକୁ ଏକାଠି କରାଯାଇକି ଜିଲ୍ଲା ପରିଷଦ ସଭ୍ୟଙ୍କର ରେଜଲ୍ଟ ଫଳାଫଳ ଘୋଷଣା କରାଯିବ।
ନିଶ୍ଚିତ ଭାବେ ଯାହା ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ଜିଲ୍ଲା ପରିଷଦ ଯେଉଁ ପ୍ରାର୍ଥୀମାନେ ସେମାନଙ୍କର ଭୋଟ ଗଣତି କରାଯାଉଛି ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଉଛି। ଆମ ସହିତ ସାର୍, କିଭଳି ଭାବରେ ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ନଜର କରାଯାଉଛି ଏବଂ ଅନ୍ୟପଟେ କହିବା ଯେଭଳି ଭାବରେ ରାଜନୈତିକ ବ୍ୟକ୍ତି ବିଶେଷମାନେ ଏଠାରେ ମଧ୍ୟ ରୁଣ୍ଡ ହୋଇଛନ୍ତି, ଏହାକୁ କରିବା ପାଇଁ କିଭଳି ଭାବରେ ରଖାଯାଇଛି?
ବର୍ତ୍ତମାନ ସୁଦ୍ଧା ଆମର ପ୍ରଥମ ରାଉଣ୍ଡ ସରିଗଲାଣି। ଏଟା ଆମେ ଦେଖୁଛୁ ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି ଏବଂ ଆଉ ଯେଉଁ କହିଲେ ରାଜନୀତି ଲୋକମାନେ ବା କିଛି ଲୋକମାନେ ଠିଆ ହେଇଛନ୍ତି ଏଠି, ସେଟା ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆମର ପ୍ରଶାସନ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। ଶାନ୍ତି ଶୃଙ୍ଖଳା ଭିତରେ ଆମର କାଉଣ୍ଟିଂ ଆଗେଇ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟରେ ମଧ୍ୟ ସମାପନ ହେବ। ପ୍ରଥମ ରାଉଣ୍ଡ ସରିଗଲା, ଗୋଟେ 25 ନମ୍ବର ଜୋନ୍ ସରିଲା, 26 ଅଛି, 27 ଅଛି। ଆମେ ଆଶା କରୁଛୁ ଆକୁ ଶାନ୍ତି ଶୃଙ୍ଖଳା ଭିତରେ ସମାପନ କରିଦେବୁ।
ନିଶ୍ଚିତ ଭାବେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗଣତି ଚାଲିଛି ଏବଂ ଏହାକୁ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ କରାଯାଇପାରିବ ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଯେଉଁ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଅନ୍ୟପଟେ ଯେଉଁ ବିଭିନ୍ନ ରାଜନୈତିକ ସଂଗଠନର ଏଜେଣ୍ଟମାନେ ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ରହିବେ ଏବଂ ତାଙ୍କର ଯେଉଁ ଭୋଟ ଗଣତି ରହୁଛି, ଭୋଟ ଗଣତିକୁ କିଭଳି ଭାବରେ ସହଯୋଗ କରିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି।